ନମସ୍କାର, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK ବାୟୋଫ୍ଲୋକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ସମସ୍ତଙ୍କର ବଡ଼ ଆଶା ଯେ ଆପଣଙ୍କର ଟାଙ୍କିରେ କେତେ ଟଙ୍କା ସେଟଅପ୍ କଲେ ଆପଣଙ୍କର ଟାଙ୍କିଟି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖକୁ ନେଇ ଭିଡ଼ିଓଟି ବନେଉଛି। ତ କେତେ ଟଙ୍କା ପ୍ରପରଲି କେତେ ଟଙ୍କା ମୁଁ ଇନଭେଷ୍ଟ କରିଥିଲି ଆଉ କେତେ ଟଙ୍କା ଇଏ କରିଛି, ତ ସେଇଟା ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ତ ସେଥିପାଇଁ ଫାଷ୍ଟ ତ ଆମେ ତ ସବୁ ଟାଙ୍କି ବିଷୟରେ ମୁଁ କହିବି। ତ ଆସନ୍ତୁ, ବହୁତ ଦିନ ହେଲା ମୁଁ ବି ଭିଡ଼ିଓ ବି ଆଉ ଛାଡ଼ି ନାହିଁ, ଆଉ ସମସ୍ତେ ବି ମୋତେ ଫୋନ୍ ମାରି କହୁଛନ୍ତି ଯେ ଭାଇ ଆପଣ ଭିଡ଼ିଓ ଛାଡ଼ୁନାହାନ୍ତି ଆଉ କ'ଣ ହେଲା ନାହିଁ। ତ ମୁଁ ଟିକେ କାମ ବ୍ୟସ୍ତ ଭିତରେ ରହିଯାଇଥିଲି, ସେଥିପାଇଁ ମୁଁ ମଧ୍ୟ ଭିଡ଼ିଓ ବନେଇ ପାରିନଥିଲି। ତ ଆସନ୍ତୁ, ଆଗେ ମୋର ମାଛ ଯେ ଛାଡ଼ିଥିଲି କେତେ ଦିନ ଗ୍ରୋଥ୍ ହେଲା। ଆଜି ଅକ୍ଟୋବର 11 ଛାଡ଼ିଥିଲି, ମୁଁ ଆପଣଙ୍କୁ ଫାଷ୍ଟ ବି କହିଥିଲି। ତ ଏବେ ପାଖାପାଖି 2 ମାସ 10-15 ଦିନ ହେଇଗଲାଣି। ତ ଆସନ୍ତୁ କେତେ ଲେଖା ଗ୍ରୋଥ୍ ହେଲାଣି ନାହିଁ ଟିକେ ଦେଖିବା। ଆସନ୍ତୁ ଟିକେ ବୁଲିକି ଦେଖିବା। ତ ମାଛ ଧରିବା ପାଇଁ ହେଲେ ଆପଣଙ୍କୁ ଏଇଭଳିଆ ଗୋଟେ ଟାଙ୍କି ବନେଇତେ ପଡ଼ିବ, ଯାହାକି ଆପଣଙ୍କୁ ମାଛ ଧରିତେ ସୁବିଧା ହେବ। ତ ଏଇଟାକୁ କ'ଣ କରିବେ ନା ଆପଣ ଏମିତିକା ଟେକିବେ। ତ କେତେ ସାଇଜ୍ ହେଇଛି ଆମେ ଟିକେ ଲକ୍ଷ୍ୟ କରିବା। ତ ପାଖାପାଖି ଗୋଟେ ଗୋଟେ ମାଛ ମୋ ଅନ୍ଦାଜର ମିନିମମ୍ଟା 70-80 ଗ୍ରାମ ଲେଖା ହେଇଗଲାଣି। ଟିକେ କ୍ୟାମେରାଟାକୁ ଏଠିକି ନେବେ ଭାଇମାନେ, ଦେଖିବେ, ଦେଖୁଥିବେ ଆପଣମାନଙ୍କର ମାଛର ଗ୍ରୋଥ୍ କେରକ ହେଇଛି। ପାଖାପାଖି ଏଇ ମାଛଙ୍କର ଗ୍ରୋଥ୍ ପାଖାପାଖି 60 ଗ୍ରାମ ପାଖାପାଖି ହେଇଯିବ, 60-70 ଗ୍ରାମ ଗୋଟେ ଗୋଟେ ମାଛ ହେଇଯିବ ମୋର। ଆଉ ବି ସବୁ ମାଛ ବି ଆପଣଙ୍କର କହିଦେଉଛି ଫାଷ୍ଟ, ସବୁ ମାଛ ବି ସମାନ ଭାବରେ ବଢ଼ିବେନି, କିଏ ବଡ଼ ସାନରେ ବି ଟିକେ ଟିକେ ରହିବେ ହେଲା। ତ ଏବେ ଚାଲନ୍ତୁ, ଏବେ ଆଙ୍କୁ ଛାଡ଼ିଦେବା ପାଣିରେ। ଏବେ ଆପଣଙ୍କୁ ଅପଡ଼େଟ୍ ଦେବା ଯେ ଟାଙ୍କିର ସ୍ୱତନ୍ତ୍ର କେତେ ଟଙ୍କା ଆପଣ ଖର୍ଚ୍ଚ ଇନଭେଷ୍ଟ କଲେ ଆପଣ ଗୋଟେ ଟାଙ୍କି ସେଟଅପ୍ ହେଇଯିବ। ତ ସର୍ବପ୍ରଥମେ ଆପଣଙ୍କୁ ଯେତେବେଳେ ଟାଙ୍କି ବନେଇତେ ପଡ଼ିବ, ଆଗେ ଫାଷ୍ଟ ଗୋଟେ ମେସ୍ ଆପଣଙ୍କର ଦରକାର ହେବ। ଇଏ ହେଉଛି 2.5 mmର ମେସ୍। ଏଇଟା ହେଉଛି ଜାଲି ବି, ଆପଣ ସାଧାରଣତଃ ଆମେ କହୁଛେ ଜାଲି ବୋଲି, 2.5 mmର ଜାଲି। ତ ଆକୁ ଯଦି ଆପଣ 50 ଫୁଟ ଲମ୍ବାରେ ନେବେ, ତ ଟୋଟାଲି ଆପଣଙ୍କର ଗୋଟେ କଷ୍ଟ ପଡ଼ିଯିବ ମିନିମମ୍ଟା 3300 ଟଙ୍କା ପାଖାପାଖି ପଡ଼ିଯିବ। ଏଇ ଟୋଟାଲି ଏଇ ମେସ୍ଟା ଆପଣଙ୍କର 3300 ଟଙ୍କା ପଡ଼ିଯିବ। ଆଉ ଇଏ ରହିଲା ହେଉଛି ତାରପୋଲିଂ। ତାରପୋଲିଂ ଆପଣଙ୍କର ତାରପୋଲିଂ ତ ଆର ସ୍ୱତନ୍ତ୍ର ଆକ୍ଚୁଆଲି ରେଟ୍ ପଡ଼ିଯିବ 10,000 ସମଥିଙ୍ଗ ପଡ଼ିଯିବ, 11,000 ଭିତରେ ରହିବ। ଆଉ ଇଏ ହେଉଛି ମେସ୍ଟା ଆପଣଙ୍କର 2600 ଟଙ୍କା ପଡ଼ିବ। ଆଉ ପ୍ରୋଟେକ୍ଟିଭ୍ କଭର୍, ଯେଉଁଟା ସେଫ୍ଟି କଭର୍ କହୁଛି ବ୍ଲାକ୍ କଲର୍, ସେଇଟା ଆପଣଙ୍କର ମିନିମମ୍ ପାଖାପାଖି 2600 ଟଙ୍କା ପାଖାପାଖି ଆପଣଙ୍କର ଆସିଯିବ। ତ ଏବେ ଯିବା ସବୁଠୁ ବଡ଼ କଥା ହେଲା ଅକ୍ସିଜେନ୍। ଅକ୍ସିଜେନ୍ ମୁଁ ଲଗେଇଛି ସୁନସୁନ କମ୍ପାନୀର ଲଗେଇଛି SU006। ଇଏ ହେଉଛି 2ଟା ଟାଙ୍କି ପାଇଁ। ତ 2ଟା ଟାଙ୍କି ପାଇଁ ମୁଁ ଲଗେଇଛି, ଇଏ ଟୋଟାଲ୍ 2ଟା ଟାଙ୍କି ପାଇଁ ଚାଲିବ। ତ ଆର ଦାମ ପଡ଼ିଥିଲା ମୋର ସେତେବେଳେ 5300, ଏବେ କମିଯାଇଥିବ ପ୍ରାୟ ମୁଁ ଭାବୁଛି। ଆଉ ଏଇଟା ହେଉଛି ଏୟାର ପାଇପ୍। ଏୟାର ପାଇପ୍ ଆର 15 ମିଟରକୁ ପାଖାପାଖି ଆପଣଙ୍କର 350ରୁ 400 ଟଙ୍କା ଭିତରେ ପଡ଼ୁଛି। ତ ସବୁଠୁ ବଡ଼ କଥା ହେଲା ହେଉଛି ୟାର, ସିଏ ତ ଗଲା। ତାପରେ ହେଉଛି ୟାର ଷ୍ଟୋନ୍। ୟାର ଷ୍ଟୋନ୍ ପାଖାପାଖି ଆପଣଙ୍କୁ ଏଇଟା ହେଉଛି 4 ଇଞ୍ଚିଆ ୟାର ଷ୍ଟୋନ୍, 5 ଇଞ୍ଚିଆ ପାଖାପାଖି, 4 ଇଞ୍ଚ, ଆଉ ମୋଟେଇ ହେଉଛି 2 ଇଞ୍ଚ। ଟୋଟାଲି ଏଇଟା ହେଉଛି ଅକ୍ସିଜେନ୍ ଏବଂ ୟାର ଷ୍ଟୋନ୍। ଆ ପାଖାପାଖି ଗୋଟେର ଦାମ ହେଉଛି 120ରୁ 130 ଟଙ୍କା ପଡ଼ିବ। ମୁଁ ଯେତେବେଳେ ଫାଷ୍ଟ ଜାନୁଆରୀ ମାସ ଆରମ୍ଭ କରିଥିଲି, କଲଚର୍ ଆରମ୍ଭ କରିଥିଲି, ସେତେବେଳେ ଲୋକାଲ୍ ଉପରେ ଜିନିଷ ମୁଁ ପାଉନଥିଲି। ତ ସେବେ ମୁଁ ଏକ୍ୱାରିୟମରୁ ଯାଇକି, ମାନେ ଯେ ଆମର ରଙ୍ଗୀନ ମାଛ ବିକ୍ରି ହୁଏ, ସେଠୁ ଯାଇକି ଏଇଭଳିଆ ଷ୍ଟୋନ୍ ଆଣିଥିଲି। ତ ଆର ଏତେଟା ଭ୍ୟାଲୁଏସନ୍ ଦେଲାନି, ଇଏ ଅକ୍ସିଜେନ୍ ଏତେଟା ପରିମାଣ ଦେଇପାରିଲା ନାହିଁ, ଯାହାକି ଆମର ସବୁବେଳେ ଅକ୍ସିଜେନ୍ ମୋ ଟାଙ୍କିରେ ସର୍ଟ ହେଲା। ସେଥିପାଇଁ ମୁଁ ବଡ଼ ବାଲା ପକେଇଛି, ବହୁତ ଭଲ ହେଉଛି। ତ ସିଏ ବି ଗଲା। ମୁଁ ଆଉ ଗୋଟେ କଥା କହିବି ଯେ ଆପଣମାନେ ଜାଣୁଥିବେ, ଦେଖିପାରୁଥିବେ, ଭାଇ କ'ଣ ପାଇଁ ଟାଙ୍ଗିଛନ୍ତି ଆମର ବୋତଲ ଏମିତି କ'ଣ ପାଇଁ ଟାଙ୍ଗିଛନ୍ତି। ମୁଁ ଆକ୍ଚୁଆଲି ଏଇଟା କହିବାକୁ ଯାଉଛି, ଏଇଟା ମୁଁ ଏଥିରେ କାର୍ବନ ଦେଉଛି। କାର୍ବନ କ'ଣ ପାଇଁ ଦେଉଛି ନା, କାର୍ବନ ବି ଯଦି ଆପଣ ସାଧାରଣତଃ କାର୍ବନକୁ ଆପଣ ଯଦି ଡାଇରେକ୍ଟ ଏକାଥରେ ଟାଙ୍କିରେ ୟୁଜ୍ କରିଦେବେ, କ'ଣ ହେବ ନା ଆପଣଙ୍କର ମାଛଙ୍କର ଅକ୍ସିଜେନ୍ ସର୍ଟ ହେଇଯିବ, ପାଣିର ଅକ୍ସିଜେନ୍ ସର୍ଟ ହେଇଯିବ, ଯାହାକି ମାଛମାନଙ୍କର ଅକ୍ସିଜେନ୍ ନେବା ପାଇଁ ତକଲିଫ ହେବ। ସେଥିପାଇଁ ସେ ଉପରକୁ ଉଠି ଭାସି ବି ବେଳେବେଳେ ବି ମରିଯାଆନ୍ତି। ତ ସେଥିପାଇଁ ଆମେ କାର୍ବନ ଯେତେବେଳେ ଦେବା, ଆ ଭିତରେ ପୂରେଇ ଦେଲେ କ'ଣ ହେବ ନା ଠୋପେ ଠୋପେ ପଡ଼ିଲେ ସେ ତା ଚାରିଆଡ଼କୁ ତରଙ୍ଗ ହେଇକି ଖେଳିଯିବ, ଯାହାକି ଅକ୍ସିଜେନ୍ ଏତେଟା ପରିମାଣରେ ସର୍ଟ ହେବନି। ତ ଏବେ ତ ସରିଲା। ଏବେ ମୁଁ ଯେ ଲେଖିକି ରଖିଥିଲି ମୋର କେତେ ଟଙ୍କା ଟୋଟାଲି ଖର୍ଚ୍ଚ ହେଇଛି, ତ ଆସନ୍ତୁ ମୁଁ ସେଇଟାକୁ ଆପଣଙ୍କୁ ଦେଖେଇବି। ତ ହଁ, ଆଉ ଗୋଟେ କଥା କହୁଛି, ଇଏ ହେଉଛି ଏମୋନିଆ, ମାନେ ଆମର ପ୍ରୋବାୟୋଟିକ୍ସ। ପ୍ରୋବାୟୋଟିକ୍ସ ମୁଁ ଆଗରୁ ପ୍ରଥମେ ଫାଷ୍ଟ ଯେତେବେଳେ ୟୁଜ୍ କରୁଥିଲି ଏଭାର ଫ୍ରେଶ୍, ଏଭାର ଫ୍ରେଶ୍ଟା ସେତେବେଳେ ପ୍ରାୟ ଏତେଟା ମୋର ଏମୋନିଆ କଣ୍ଟ୍ରୋଲ୍ କରିପାରିଲା ନାହିଁ। ଏବେ କିନ୍ତୁ ମୁଁ ୟୁଜ୍ କରୁଛି ଟ୍ରାନ୍ସ ପାୱାର ପ୍ରୋବାୟୋଟିକ୍ସ। ସେଟା ରହୁଛି ଭଲ ମଧ୍ୟ ଏମୋନିଆ କଣ୍ଟ୍ରୋଲ୍ ହେଉଛି ଏବଂ ଭଲ ମଧ୍ୟ ଗ୍ରୋଥ୍ ହେଉଛି। କମ୍ପାନୀ ମଧ୍ୟ ଲେଖିଦେଇଛି less for the ammonia fast growth, ମାନେ ଏମୋନିଆକୁ କଣ୍ଟ୍ରୋଲ୍ କରିବ ଏବଂ ଗ୍ରୋଥ୍ ବି ମଧ୍ୟ ଭଲ କରିବ। ତ ଏବେ ତ ଆ ବିଷୟରେ ଆମେ ଏତେଟା ଆଲୋଚନା କରିବାନି, ପରବର୍ତ୍ତୀ ବିଷୟରେ ଆମେ ଆଲୋଚନା କରିବା।
ତ ମୁଁ ବି ତାପରେ ତ ମୁଁ ଏବେ ଟାଙ୍କି ବାବଦରେ କହିଲି, ତାପରେ ମୁଁ ଯେ ସିଙ୍ଗି ଛାଡ଼ିଥିଲି, ତ ତା'ର କେତେ ଟଙ୍କା ମୁଁ ବିକ୍ରି କଲି, କ'ଣ କଲି, ସେଥିପାଇଁ ମୋର ଆଉ ଗୋଟେ ଭିଡ଼ିଓ ମୁଁ ଆପରେ ଅପଲୋଡ଼ କରିମି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଯେ ନୂଆ ଭିଡ଼ିଓ ପୁଣି ଛାଡ଼ିବି, ଗ୍ରୋଥ୍ କେତେ ହେଲା, କ'ଣ ହେଇଥିଲା, କେତେ ଟଙ୍କା ବିକ୍ରି କରିଥିଲି, ତ ଆପଣଙ୍କୁ ଦେଖିତେ ସୁବିଧା ହେବ ଏବଂ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଶୀଘ୍ର ହେଇଯିବ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ ଏବେ ଦେଖିବେ, ମୁଁ ଯେ ଲେଖି ରଖିଥିଲି କେତେ ଟଙ୍କା ଖର୍ଚ୍ଚ ହେଇଥିଲା ବୋଲି, ଟୋଟାଲି ଆପଣଙ୍କୁ ଦେଖେଇମି। ଦେଖନ୍ତୁ, ତାରପଲିଂ ମୁଁ ଆପଣଙ୍କୁ କିଣିଥିଲି 11,000 ଟଙ୍କା, ସେଫ୍ଟି କଭର୍ କିଣିଥିଲି 2600 ଟଙ୍କା, ମେସ୍ କିଣିଥିଲି 3300 ଟଙ୍କା, ଏୟାର ପମ୍ପ କିଣିଥିଲି 5200 ଟଙ୍କା, ଏୟାର ପାଇପ୍ କିଣିଥିଲି 350 ଟଙ୍କା, ଏୟାର ଷ୍ଟୋନ୍ କିଣିଥିଲି 1200 ଟଙ୍କା। 1200 ଟଙ୍କା ମାନେ ଇଏ ଟୋଟାଲି ମୁଁ 10ଟା ଏୟାର ଷ୍ଟୋନ୍ କିଣିଥିଲି। ଏମୋନିଆ କିଟ୍ କିଣିଥିଲି 1050 ଟଙ୍କା, ପିଏଚ୍ କିଟ୍ କିଣିଥିଲି 750 ଟଙ୍କା, TDS kit କିଣିଥିଲି 800 ଟଙ୍କା। ଗ୍ରୀନ୍ ନେଟ୍ ମାନେ ଗ୍ରୀନ୍ ନେଟ୍ ମାନେ ମୁଁ ଆପଣଙ୍କୁ ସେଇଟାକୁ ଜଣେ ନାହିଁ, ଗ୍ରୀନ୍ ନେଟ୍ ମାନେ ଉପରେ ଯେ ଆପଣଙ୍କ ନେଟ୍ ପଡ଼େ, ଖରାରୁ ଏବଂ କାକରୁ ମଧ୍ୟ ରକ୍ଷା କରାଯିବ, ସେଥିପାଇଁ ଟୋଟାଲି ସିଏ ପଡ଼ିଥିଲା ମୋର 3500 ଟଙ୍କା। ଟୋଟାଲି ମୋର ଖର୍ଚ୍ଚ ହେଇଛି ପାଖାପାଖି 29,750 ଟଙ୍କା। 29,000 ଟଙ୍କା, 750 ଟଙ୍କା ଟୋଟାଲି ଆପଣଙ୍କ ସାମଗ୍ରୀ ହେଇଗଲା। ପ୍ଲସ୍ ଆଉ ଏକ୍ସଟ୍ରା ଖର୍ଚ୍ଚ ଆପଣଙ୍କର ରଡ଼୍ ପ୍ଲସ୍ 6 mm ରଡ଼୍, ଏଇ ଯେ 6 mm ରଡ଼୍ ଯେ ମୁଁ ଆପଣଙ୍କୁ ଯେ ରାଉଣ୍ଡିଂ କରୁଛି, ଦେଖିପାରୁଥିବେ ଆପଣ, ଯେ 6 mm ରଡ଼୍ ରାଉଣ୍ଡିଂ କରିଛି, କିମ୍ବା 1.2 mmର ଏଇଟା ହେଉଛି 12 mm rod। 12 mm rod ମୁଁ ଆକୁ ଦେଇଛି, 4 3 ଫୁଟ ଲେଖା ଛାଡ଼ରେ ବି ଦେଇଛି। ତ ଏଗୁଡ଼ା ବି ଟୋଟାଲି ପାଖାପାଖି ଇଏ ଟୋଟାଲି ଖର୍ଚ୍ଚ ଆସିଯିବ ଆପଣଙ୍କର ସେଇ 1500 ପାଖାପାଖି ଟଙ୍କା ଖର୍ଚ୍ଚ ଆସିଯିବ। ଟୋଟାଲି ଖର୍ଚ୍ଚ ଆସିଯିବ ସେ 1500, ଧର ମନେକର 2000 ଟଙ୍କା ପାଖାପାଖି ଖର୍ଚ୍ଚ ଆସିଯିବ। ସେଇ 31,750 ମାନେ ପାଖାପାଖି 32,000 ଟଙ୍କା ପାଖାପାଖି ଆପଣ ଟୋଟାଲି ଗୋଟେ ଟାଙ୍କି ସେଟଅପ୍ କରତେ ଗଲେ ପାଖାପାଖି ଆପଣଙ୍କର ଖର୍ଚ୍ଚ ହେଇଯିବ। ତ ମୋର ମଧ୍ୟ ବହୁତ ଟାଇମ୍ ଲେଟ୍ ହେଲା ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଛାଡ଼ିବାର, ତ ସେଥିପାଇଁ ମୁଁ ବହୁତ ବହୁତ ଆପଣଙ୍କ ପାଖରେ ଦୁଃଖିତ, କାହିଁକିନା ମୋର ବି ଟିକେ କାମ, ଅଲଗା କାମ ବି ରହିଥିଲା, ସେଥିପାଇଁ ମୁଁ ମଧ୍ୟ ଭିଡ଼ିଓ ବନେଇ ପାରିନଥିଲି। ମୁଁ ଆପରେ ଚେଷ୍ଟା କରିମି ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ, କାହିଁକିନା ଅପଡ଼େଟ୍ଟି ନିହାତି ଆପଣମାନଙ୍କ ପାଇଁ ଆବଶ୍ୟକ, କାହିଁକିନା ଯେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ନିହାତି ଅପଡ଼େଟ୍ ଆବଶ୍ୟକ। ସେଥିପାଇଁ ମୁଁ ଚେଷ୍ଟା କରିବି ଯେ କମ୍ ସେ କମ୍ 2 ଦିନ 3 ଦିନ ଛଡ଼ା ଅପଡ଼େଟ୍ ଦେବା ପାଇଁ, କିଛି କିଛି ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଆଉ ନେକ୍ସଟ ଯେ ମୁଁ ଆପରେ ଗୋଟେ ଭିଡ଼ିଓ ବନେଇବି, ସେଟା ହେଉଛି ଟୋଟାଲି ମୁଁ କେତେ ଟଙ୍କା ଖର୍ଚ୍ଚ କରିଥିଲି ଯେ ସିଙ୍ଗି ମାଛ ଛାଡ଼ିଥିଲି, 4 ମାସ ଭିତରେ ମୋର କେତେ ଟଙ୍କା ମୁଁ ୟୁଜ୍ କରିଥିଲି। ଆଉ ଏଠା ତ ଆପଣଙ୍କୁ ମୁଁ ଦେଖାଇଥିଲି ଟାଙ୍କି ସେଟଅପ୍ର ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହେଲା। ତ ଆଗାମୀ ଅଧ୍ୟାୟରେ ଦେଖେଇମି ଯେ ଟୋଟାଲି ମୁଁ କେତେ ଟଙ୍କା ମାଛ ଆଉ ସିଟ୍ରେ ଇନଭେଷ୍ଟ କରିଥିଲି ଆଉ ଟୋଟାଲି ମୁଁ କେତେ ଟଙ୍କା ପ୍ରଫିଟ୍ ମଧ୍ୟ ପାଇଥିଲି। ତ ସେଥିପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।